ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ରବି ମକା ଚାଷର ପ୍ରଥମ ଭାଗ। ବୈଜ୍ଞାନିକ ପଦ୍ଧତିରେ ରାମକନ୍ଦ ଚାଷ। ଚାଷୀ ଭାଇମାନେ, ମକାକୁ ଶସ୍ୟ ଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ମଧ୍ୟରେ ଏହା ଅମଳ ହୋଇଥାଏ ଏବଂ ଅଳ୍ପ ଜଳ ଆବଶ୍ୟକ କରିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଉନ୍ନତ ଜ୍ଞାନକୌଶଳ, ଉନ୍ନତ ବିହନ ଓ ଲଗାଇବା ପ୍ରଣାଳୀ ବିଷୟରେ ଜାଣିବା ନିହାତି ଦରକାର। ନଚେତ୍ ଲାଭ ପାଇବା ବଦଳରେ କ୍ଷତି ସହିବାକୁ ପଡ଼ିବ। ଆଜି ଆସନ୍ତୁ ଜାଣିବା ଶୀତଦିନିଆ ମକା ଚାଷ ବିଷୟରେ।
ଆଜି ଆମେ ଏହି କାର୍ଯ୍ୟକ୍ରମରେ ଶଙ୍କର ଜାତୀୟ ମକା ବା ହାଇବ୍ରିଡ୍ ମେଜ୍ ଉପରେ ଆଜି ଆମେ ଆଲୋଚନା କରିବା। ମକାଟା ହେଲା ଗୋଟିଏ ମୁଖ୍ୟ ଶସ୍ୟ ଜାତୀୟ ଫସଲ, ଯାହାକୁ କି ଆମେ ଭାରତ ବର୍ଷରେ ଏହା ତୃତୀୟ ମୁଖ୍ୟ ଶସ୍ୟ ଜାତୀୟ ଫସଲ ହିସାବରେ ପରିଗଣିତ ହୋଇଥାଏ। କାହିଁକିନା ଏହାର ପ୍ରଡକ୍ଟିଭିଟି ବା ଅମଳ କ୍ଷମତା ପର ୟୁନିଟ୍ ହେକ୍ଟର ଅଧିକା, ତେଣୁ ଏହାକୁ ଶସ୍ୟ ଜାତୀୟ ଫସଲର ରାଣୀ ମଧ୍ୟ କୁହାଯାଏ। ତ ଆମର ଏହି ମକା ଫସଲଟା ଆମର ବିଶ୍ୱର ସମସ୍ତ ଅଞ୍ଚଳରେ ହୋଇପାରୁଛି। ତ ଆମର ଟ୍ରପିକାଲ, ସବ୍ ଟ୍ରପିକାଲ ଏବଂ ଟେମ୍ପରେଟ୍ ସବୁ ରିଜନରେ ହୋଇଥାଏ। ତ ଆମର ଭାରତ ବା ଆମ ଓଡ଼ିଶାଟା ମୁଖ୍ୟତଃ ସବ୍ ଟ୍ରପିକାଲ ରିଜନରେ ଯାଉଛି। ତ ଆମର ଏଇଠି ମଧ୍ୟ ମକା ଫସଲ ଭଲ ହୋଇଥାଏ। ମକା ଫସଲ ପାଇଁ ଆମର ମୃତ୍ତିକା ଯେଉଁ ଦରକାର ପଡ଼ିଥାଏ, ଆମର ବାଲିଆ ଦୋରସ ବା ଚିକିଟା ଦୋରସା ମାଟି ଏଇଥିପାଇଁ ଭଲ ମକା ଫସଲ ପାଇଁ। ତାପରେ ମକା ଫସଲର ଆମର ରହିଲା ଟାଇମ୍ ଅଫ୍ ସୋଇଂ ବା ବୁଣିବାର ସମୟ। ମକା ଫସଲକୁ ଆମର ପାଖାପାଖି ସବୁ ଋତୁରେ ଆମେ କରିପାରିବା। ଆମେ ଯେତେବେଳେ ଖରିଫ ଋତୁରେ କରିଥାଉ, ତ ଏହା ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ ୱିକ୍ ବା ଫାଷ୍ଟ ସପ୍ତାହ ଭିତରେ ଆମେ ଏହାକୁ ବୁଣିଦେବା ଦରକାର। ଯଦି ଏହାକୁ ଆମେ ରବି ଋତୁରେ କରୁଥାଉ, ତ ରବି ଋତୁରେ କଲେ ଏହାକୁ ଆମେ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର 15 ଭିତରେ ବୁଣିଦେବା ଦରକାର। ଯଦି ଏହାକୁ ଆମେ ଖରାଟିଆ ଭାବରେ କରିଥାଉ, ତ ଜାନୁଆରୀ ଲାଷ୍ଟ ସପ୍ତାହ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ଭିତରେ ବୁଣିଦେବା ଦରକାର। ଶଙ୍କର ଜାତୀୟ ମକାର ଭେରାଇଟିଜ୍ ଗୁଡ଼ାକ ହେଲା କଳିଙ୍ଗରାଜ, ତାପରେ ଭିବେକ, P3501, P3544, bio 9544, ଏଇଗୁଡ଼ାକ ହେଲା ଆମର ଶଙ୍କର ଜାତୀୟ ମକାର। ଯଦି ଆମେ ସୁଇଟ୍ କର୍ନ କରୁଛେ, ତ ସୁଇଟ୍ ତାର ବିଭିନ୍ନ ଭେରାଇଟିଜ୍ ଗୁଡ଼ାକ ହେଲା ମାଧୁରୀ, ସୁଗାର 75, ଆଉ ଗୋଟେ ହେଲା ମିଷ୍ଠି, ପ୍ରିୟା, ଏଗୁଡ଼ାକ ହେଲା ଆମର ସବୁ ସୁଇଟ୍ କର୍ନର ଭେରାଇଟି। ବୁଣିବା କେତେ ମାତ୍ରାରେ ମଞ୍ଜି ବ୍ୟବହାର କରିବା? ମୁଖ୍ୟତଃ ଯେତେବେଳେ ଶଙ୍କର ଜାତୀୟ ମକା କରୁଛେ, ତ ଆମକୁ ପାଖାପାଖି ପ୍ରତି ପାଖାପାଖି 15ରୁ 20 କେଜି ବିହନ ଦରକାର ପଡ଼ିଥାଏ। ଯଦି ଆମେ ସୁଇଟ୍ କର୍ନ କରୁଛେ ବା ମିଠା ମକା କରୁଛେ, ତ ଆମକୁ ପାଖାପାଖି 25 କିଲୋ ବିହନ ଦରକାର ପଡ଼ିଥାଏ। ତ ବିହନ ବୁଣିବା ପୂର୍ବରୁ ଆଉ ଗୋଟେ ଜିନିଷ ଆମର ରହିଲା ବିହନ ବିଶୋଧନ। ତ ବିହନ ବିଶୋଧନ ପାଇଁ ଆମର ମୁଖ୍ୟତଃ ମକାରେ ଗୋଟେ ଉଇ ଲାଗିବାର ଗୋଟେ ଦେଖାଯାଇଥାଏ ଏବଂ ଆଉ ଗୋଟେ ହେଲା ଆମର ଝାଉଁଳା ଟାଇପ୍ର ଗୋଟେ ରୋଗ ଦେଖାଯାଇଥାଏ। ସେଇଥିପାଇଁ ଆମେ ମକାକୁ ବାଭିଷ୍ଟିନ୍ ଯୁକ୍ତ କାପ୍ଟାନରେ 1 କେଜି ବିହନରେ 2ରୁ 3 ଗ୍ରାମ ଦେଇ ବିହନ ବିଶୋଧନ କରିପାରିବା ଏବଂ ଇମିଡାକ୍ଲୋରୋପିଡ୍ 1 କେଜି ବିହନରେ 4 ଗ୍ରାମ ଦେଇକି ବିହନ ବିଶୋଧନ କରିପାରିବା।
ମକା ଫସଲରେ ଏଜୋଟୋବେକ୍ଟର 400 ଗ୍ରାମ ଯୁକ୍ତ ଫସ୍ଫୋକଲଚର 400 ଗ୍ରାମ ବିହନ ସହିତ ଗୋଲେଇ ପ୍ରୟୋଗ କରାଯାଇପାରିବ। ଏହାଦ୍ୱାରା ଏକ ଚତୁର୍ଥାଂଶ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ 80 ଭାଗ ଅଙ୍କୁରୋଦ୍ଗମ କ୍ଷମତା ଥିବା ମଞ୍ଜିକୁ ଆମେ ବିହନ ହିସାବରେ ବ୍ୟବହାର କରିପାରିବା।
ଗଛରୁ ଗଛ ଦୂରତା କେତେ ରଖିବା, ତ ଗଛରୁ ଗଛ ଦୂରତା ଏବଂ କେମିତି ବୁଣିବା? ତ ଯେତେବେଳେ ଆମେ ବୁଣୁଛେ, ଆମେ ଲାଇନ୍ କରିକି ବୁଣିପାରିବା କିମ୍ବା ଆମେ ଫୋର କରିକି ବା ହୁଡ଼ା ଟିକେଇକି ବୁଣିପାରିବା। ଯେତେବେଳେ ଆମେ ଲାଇନ୍ କରିକି ବୁଣୁଛେ, ଧାଡ଼ିରୁ ଧାଡ଼ି 60 cm ଏବଂ ଗଛରୁ ଗଛ ଦୂରତା 30 cm ରଖିପାରିବା କିମ୍ବା ଧାଡ଼ିରୁ ଧାଡ଼ି 75 cm ଏବଂ ଗଛରୁ ଗଛ 20 cm ଦୂରତା ରଖିପାରିବା। ଏହା ଆମ ଶଙ୍କର ଜାତୀୟ ମକାରେ ଏବଂ ସୁଇଟ୍ କର୍ନରେ ଏହା ଆମର ଏହି ଦୂରତାଟା ରଖିବାକୁ ପଡ଼ିଥାଏ। ଫୋରରେ ବୁଣୁଛେ, ଫୋରରେ ବୁଣିଲା ବେଳେ ହୁଡ଼ା ଟିକେଇକି ସାରିକି ବୁଣିଲେ ହୁଡ଼ାର ମାନେ ଉପର ଆଡ଼ୁ ଆମର ଏକ ତୃତୀୟାଂଶ ଛାଡ଼ିକି ସେଇଠି ଆମେ ବିହନଟା ରୋପଣ କରିବା।
ପ୍ରଥମେ ତାକୁ 2-3 ଓଡ଼ ଗଭୀର ଚାଷ କରିବା ଆବଶ୍ୟକ ଏବଂ ମଇ ଦେଇ ସମତୁଲ କରିବା ଆବଶ୍ୟକ।
ଯେଉଁଠି ଧବଳ ଭୃଙ୍ଗ ଓ ଉଇ ଲାଗିଥାନ୍ତି କିମ୍ବା ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ଏକର ପ୍ରତି 5 ଶତକଡ଼ା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଗ୍ରା କିମ୍ବା ଜୈବିକ ହିସାବରେ ଉଇ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିଲେ ଏକର ପ୍ରତି 80 କେଜି ନିମ୍ବ ପିଡ଼ିଆ ଦେଇ ଶେଷ ଓଡ଼ ଚାଷ ସମୟରେ ମିଶାଇ ଦିଅନ୍ତୁ। ଏହା ସହିତ ଶେଷ ଓଡ଼ ଚାଷ ସମୟ ପୂର୍ବରୁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଆବଶ୍ୟକ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାରତରେ ରାମକନ୍ଦ ଚାଷ ଆମ ରାଜ୍ୟରେ ପାର୍ବତୀୟ ଅଞ୍ଚଳରେ ଚାଷୀମାନେ ଚାଷ କରିଥାନ୍ତି। ଏଥିରେ ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍ ଅଛି। ରାମକନ୍ଦ ଧାନ ଓ ମକା ପରେ ଏହା ଚତୁର୍ଥ ମୁଖ୍ୟ ଫସଲ ଭାବରେ ସାରା ଦେଶରେ ଆଦୃତ। ଏହି କନ୍ଦକୁ ଗରିବର ଖାଦ୍ୟ ଭାବରେ ଜାଣିଥାନ୍ତି। ଏହି ଚାଷକୁ ଚାଷୀମାନେ କମ୍ ପାଣି ଥିବା ଜମିରେ ଚାଷ କରିପାରିବେ। ବୈଜ୍ଞାନିକ ପଦ୍ଧତିରେ ରାମକନ୍ଦ ଚାଷ କିପରି କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା କିଛି ତଥ୍ୟ।
ବର୍ତ୍ତମାନ ଆମେ କାସାଭା ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଯାହାର କି ଓଡ଼ିଆ ହେଉଛି ଆମର ରାମକନ୍ଦ ଏବଂ ଏହା ଏକ କନ୍ଦ ଜାତୀୟ ଫସଲ, ଯେଉଁଥିରେ କି ଆମର ଭରପୁର ପରିମାଣରେ କାର୍ବୋହାଇଡ୍ରେଟ୍ ଅଛି ଆପଣଙ୍କର ଧାନ ଏବଂ ମକା ପରେ, ଏବଂ ଏହା ଏକ ଚତୁର୍ଥ ମୁଖ୍ୟ ଫସଲ ହିସାବରେ ସାରା ଦେଶରେ ଆଦୃତ କରିଛି। ମୋ ରାଜ୍ୟ ଛଡ଼ା ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶରେ ମଧ୍ୟ ଇଏ ବହୁତ ଆଦୃତ କରିଛି। ଏବଂ ଏଇ ଜିନିଷଟି କାସାଭାଟି ଆପଣ ଦେଖିବେ ବ୍ରାଜିଲରୁ ଫାଷ୍ଟ ଆସିଥିଲା ସାଉଥ ଆଫ୍ରିକାରେ, ଯେଉଁଟାକି ଆମର ଏବେ ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ତାପରେ ଆମେ ଏଟାକୁ ଓଡ଼ିଶାରେ କହିବା ପାଇଁ ଚାହୁଁଛୁ। କାହିଁକିନା ଆମେ ଦେଖୁଛେ ଆଜିକାଲି ଯେଉଁ ସିଚୁଏସନ୍ ହେଲାଣି, ଯେଉଁ ଡ୍ରଟ୍ ରହୁଛି, କେତେବେଳେ ଶୀଘ୍ର ମନସୁନ୍ ଆସୁଛି ତ କେତେବେଳେ ଜୋର ପଳାଉଛି। ତେଣୁ ଆମେ ଏ ଜିନିଷଟାକୁ ଆମେ କଲେ କ'ଣ ହେବ ନା ଆପଣଙ୍କର ଜେନେରାଲି କାର୍ବୋହାଇଡ୍ରେଟ୍ ଯେଉଁଟା ଅଧିକା ରହୁଛି, ଏଇଟା ଆମେ ଆଦୃତ ହେଇପାରିବା। ଏବଂ ଆମ ଦେଶ ଏଥିରେ ଏକ୍ସପୋର୍ଟ କରୁଛି, ଯେଉଁଟାକି ପୁରା ଡ୍ରାଏ କାସାଭା ଯେଉଁଟା କରୁଛନ୍ତି। ଏବଂ ଏହାର ମେନ୍ ଉପକାରିତା ହେଉଛି ଆପଣଙ୍କର ଏଥିରେ ଶାଗୁ ଆପଣ କରିପାରିବେ ବାଇ ପ୍ରଡ଼କ୍ଟ ହିସାବରେ, ତାପରେ ଆପଣଙ୍କର ମେନଲି ଆପଣ ଚିପ୍ସ କରିପାରିବେ, ତାପରେ ଆପଣ ଭର୍ମିସେଲ୍ କରିପାରିବେ। ଏବଂ ଏହା ଗୋଟେ କ'ଣ କୁହାହେଉଛି ନା ଗରିବ ଲୋକକୁ ଏ ଶକ୍ତି ଦେଇପାରିବ। ମୁଖ୍ୟ ଜିନିଷ ମାଙ୍କଡ଼ମାନଙ୍କର ଉପଦ୍ରବ ବହୁତ ରହୁଛି, ତ ଏଇ ଜିନିଷ କ'ଣ ହେଉଛି ନା ମାଟି ତଳେ ରହୁଛି, ଯେଉଁଟାକି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉନାହିଁ। ଆଉ ଦ୍ୱିତୀୟ କଥା ହେଲା କ'ଣ ନା ଇଏ ବହୁତ କମ୍ ପାଣିରେ ବି ହେଇପାରିବ, ଡ୍ରଟ୍ ଟଲରାଣ୍ଟ ଯେଉଁଟାକୁ ଆମେ କହୁଛେ, ବହୁତ କମ୍ ପାଣିରେ ବି ଆମେ ଆକୁ ଅଧିକ ଅମଳ କରିପାରିବା। ମୁଖ୍ୟ ଜିନିଷ ଆ ପାଇଁ ହେଲେ କ'ଣ ନା ପ୍ରଥମ ଜିନିଷ ହେଲା ମୁଖ୍ୟ ହେଲା ମାଟି। ତ ଆପଣଙ୍କର ମାଟି ହେଉଛି କ'ଣ ନା ଆପଣଙ୍କର ସାଧାରଣତଃ ଦୋରସା ମାଟି, ବାଲିଆ ମାଟିରେ ବି ଏହା ହେଇପାରିବ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଜଳବାୟୁ। ଜଳବାୟୁ ମାନେ ଆପଣଙ୍କର ଦେଖିବେ ଟ୍ରପିକାଲ ଏବଂ ସବ୍ ଟ୍ରପିକାଲ ଏରିଆ ଆପଣଙ୍କର ହେଲେ ବି ଏଇଟା ଭଲ ହେଇପାରିବ। ଯେଉଁଟା ତାପରେ ଆପଣ ଦେଖିବା ହେଉଛି କ'ଣ ନା ଆ ପାଇଁ ହେଉଛି ପିଏଚ୍। ସାଧାରଣତଃ ଆମେ ଦେଖିବା ଏଥିରେ ନର୍ମାଲ ନ୍ୟୁଟ୍ରାଲ 5.5ରୁ 6.5 ପିଏଚ୍ରେ ଆପଣଙ୍କର ହେଇପାରିବ। ଭେରାଇଟି ମାନେ ଆପଣ ଦେଖିବେ ଆମର ଯେଉଁ CTCR ଅଛି, Central Tuber Crop Research Institute, ସେଠୁ ସବୁ ଭେରାଇଟି ବାହାରିଛି, ଯେଉଁଟା ଆପଣ ଦେଖିବେ ଶ୍ରୀ ବିଜୟା, ଶ୍ରୀ ହର୍ଷା, ଶ୍ରୀ ରେଖା, ଶ୍ରୀ ପ୍ରକାଶ, ଶ୍ରୀ ପ୍ରଭା, ତାପରେ ଆପଣଙ୍କର ଶ୍ରୀ ଜୟା, ଶ୍ରୀ ବିଜୟ, ଶ୍ରୀ ହର୍ଷ, ଏସବୁ ଭେରାଇଟି ମାନେ ଆମର ଓଡ଼ିଶାରେ ଆଦୃତ କରିଛି, ବାହାରେ ଆଦୃତ କରିଛି ଏବଂ ଆମ ଓଡ଼ିଶାରେ ଲଗେଇଲେ ବି ହେଇପାରିବ।
ରାମକନ୍ଦ ଚାଷ ପାଇଁ ବିହନ 8ରୁ 9 ମାସର ରୋଗମୁକ୍ତ ପୁରୁଣା କଟା ଡାଳ 2ରୁ 3 ସେମି ଲମ୍ବା ଦରକାର ହୋଇଥାଏ।
ଆମର ମୁଖ୍ୟ ଯିବା କ'ଣ ନା କଟିଙ୍ଗସ୍ କି ଆମେ ଯେଉଁ କଟିଙ୍ଗସ୍ ଟିକେ ଆପଣ କରିଥିବା ତାକୁ ଆମେ କେମିତି ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ପାଇଁ ହେଲେ ଆମର କାର୍ବନଡାଜିମ୍ ଯେଉଁ ମିଳୁଛି ବଜାରରେ, ଆମେ ସେ କାର୍ବନଡାଜିମ୍କି ଆଣିକିରି ଗୋଟେ ବଡ଼ ଜାଗାରେ ଆମେ ତାକୁ ଗୋଟେ ସଲ୍ୟୁସନ୍ ଭଳିଆ କରିବା। 1 ଲିଟର ପାଣିରେ 1ରୁ 2 ଗ୍ରାମ ଗୋଟେ ସଲ୍ୟୁସନ୍ କରିବା ଏବଂ ସେଇ କଟିଙ୍ଗସ୍ ଟିକେ ଆପଣ ତାକୁ ବୁଡ଼େଇକିରି ଅଧଘଣ୍ଟେରୁ ପାଖାପାଖି 40 ମିନିଟ୍ ରଖିବେ, ଯାହାଦ୍ୱାରା କି ଆପଣଙ୍କର ପରେ ଆଉ କୌଣସି ସଢ଼ା ରୋଗ ବା କୌଣସି ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ଆପଣଙ୍କର ରହିବ ନାହିଁ। ଆମର ମୁଖ୍ୟ ଜମିକି ପ୍ରସ୍ତୁତି କରିବା ପାଇଁ, ମୁଖ୍ୟ ଜମିକି ପ୍ରସ୍ତୁତି କରିବା ପାଇଁ ହେଲେ ଆପଣ ଆମର ମୁଖ୍ୟ ଜମିକି ଭଲ 2ରୁ 3 ଓଡ଼ ଭଲସେ ଚାଷ କରିବେ, ଯେଉଁଟାକି ଆପଣ ଗୁଣ୍ଡ ଚାଷ କରିବେ, ଯେମିତିକି ବଡ଼ ବଡ଼ ଆପଣଙ୍କର ମାଟି ଟେଳା ନଥିବ। ଆପଣଙ୍କର 3 ଗାଡ଼ି ଆପଣଙ୍କର ସଢ଼ା ଗୋବର ଖତ ଆପଣଙ୍କୁ ପକାଇବାକୁ ପଡ଼ିବ, ତାପରେ କି ଯେଉଁଟାକି ଆପଣଙ୍କର ଭଲସେ ମାଟିରେ ମିଶିବା ଦରକାର। ଏବଂ ତାପରେ ଆପଣ କ'ଣ କରିବେ ନା ନନ୍ ବ୍ରାଞ୍ଚିଂ ଯେଉଁ ବ୍ରାଞ୍ଚିଂ ଯେଉଁ ଆପଣଙ୍କର ଭେରାଇଟି ରହିଲା, ଆପଣଙ୍କର 3 ଫୁଟରେ 3 ଫୁଟ ଆପଣ ଧାଡ଼ିରେ ଆପଣଙ୍କର ମନ୍ଦା ତିଆରି କରିବେ। ମନ୍ଦା ତିଆରି କରିସାରିଲା ପରେ ତାପରେ ଆପଣ ତାଙ୍କର ମୁଖ୍ୟ ଜମିକି ନେଇକରି ସେ କଟିଙ୍ଗସ୍ ଗୁଡ଼ାକୁ ଆପଣଙ୍କର ଯେଉଁ ସ୍ପେସିଂ କୁହାହେଇଥିଲା 3 ଫୁଟରେ 3 ଫୁଟରେ ଆପଣ ତାକୁ ଲଗେଇବେ। ଏବଂ ତାପରେ କ'ଣ କରିବେ ନା ଲଗେଇ ସାରିଲା ପରେ 15ରୁ 20 ଦିନ ପରେ ଭଲସେ ଘାସ ବଛା ବଛି କରିଦେବେ। ଘାସ ବଛା ବଛି କରିସାରିଲା ପରେ ଆମେ ଟୋଟାଲି ଆପଣଙ୍କର ସାର ଦେଇକରି ଆମେ ହୁଡ଼ା ଟେକିବା, ହୁଡ଼ା ଟେକି ପାଣି ଦେବା। ଆପଣଙ୍କର ସାର କେତେ ଦେବା? କର ପିଛା ଏ 60 କେଜି ଆପଣଙ୍କର ନାଇଟ୍ରୋଜେନ୍ ରହୁଛି, 40 କେଜି ଆପଣଙ୍କର ଫସ୍ଫର ରହୁଛି ଏବଂ 60 କେଜି ଆପଣଙ୍କର ପୋଟାସିୟମ୍ ରହୁଛି। ଆପଣ ତାପରେ କ'ଣ କଲେ, ଆପଣ ପାଣି ଦେଇକରି ହୁଡ଼ା ଟେକି ଦେବେ।
କଟା ଡାଳକୁ ଜମିରେ ଲଗାଇ ସାରିଲା ପରେ ଜଳସେଚନ କରନ୍ତୁ ଓ ପୁଣି ଜମିର ବତର ଅନୁସାରେ ଜଳସେଚନ କରନ୍ତୁ।
ଏବଂ ପୁଣି 25ରୁ 30 ଦିନ ଗଲା ପରେ ଆପଣଙ୍କର ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ରହୁଛି। ପୁଣି ଆପଣଙ୍କର ରହୁଛି ଯେଉଁ ଆମେ 20 20 40 କେଜି ଲେଖେ ଦେଇଥିଲେ, ଏବେ ଆପଣ କ'ଣ କରିବେ ନା 20 କେଜି ଆପଣ ନାଇଟ୍ରୋଜେନ୍ ଦେବେ, 20 କେଜି ଆପଣଙ୍କର ଫସ୍ଫରସ୍ ଦେବେ, ତାପରେ ପୋଟାସିୟମ୍ ମଧ୍ୟ 20 କେଜି ଲେଖେ ଫସ୍ଫରସ୍ ପୋଟାସିୟମ୍ ଆପଣ ଦେଇପାରିବେ।
ପୁଣି ଜମିକୁ କୋଡ଼ା ଖୋସା କରି ଖତ ସାର ପ୍ରୟୋଗ କରି ପୁଣି ଜଳସେଚନ କରିପାରିବେ।
ତାପରେ ଆପଣଙ୍କର ମୁଖ୍ୟ ଜିନିଷ ହେଲା ରୋଗ ପୋକ ଉପରେ। ମୁଖ୍ୟ ଜିନିଷ ହେଲା କ'ଣ ନା ଆପଣଙ୍କର ପତ୍ର ଦାଗ ବି ଆର ଗୋଟେ ମୁଖ୍ୟ ଜିନିଷ ହେଉଛି ପତ୍ର ଦାଗ। ଆର ଗୋଟେ ଲକ୍ଷଣ ଦେଖିବେ ପତ୍ରରେ ଦାଗ ହେବା ଏବଂ ତାକୁ ଆପଣ ଦେଖିବେ ଯଦି ରିଡୋମିଲ୍ ବୋଲି ଗୋଟେ ମେଡ଼ିସିନ ମିଳୁଛି, ଆପଣ 1 ଲିଟର ପାଣିରେ 2.5 ଗ୍ରାମ ଆପଣ ଇଏ କରି ସ୍ପ୍ରେ କରିପାରିବେ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର କ'ଣ ଆସୁଛି ନା ଆପଣ ମୂଳ ସଢ଼ା ରୋଗ ବୋଲି ଗୋଟେ ଜିନିଷ ଆସୁଛି, ଯେଉଁଟାକି ଆପଣଙ୍କର ଦୁଇଟା ଜିନିଷ ଆପଣ ଏଥିରେ ପକାଇ ପାରିବେ। ଯେଉଁଟା ଫଙ୍ଗାଲ ଡିଜର୍ଡର ଏଇଟା ରହୁଛି ଡିଜିଜ୍ଟା, ଯେଉଁଟାକି ଆପଣଙ୍କର 1 ଲିଟର ପାଣିରେ ଆପଣଙ୍କର 2.5 ଗ୍ରାମ ଆପଣଙ୍କର କପର ଅକ୍ସିକ୍ଲୋରାଇଡ୍, ତା ସହିତ ଆପଣଙ୍କର ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ ମିଶେଇକିରି ଆପଣ ମଧ୍ୟ ସ୍ପ୍ରେ କରିପାରିବେ। ଏଇଟା ହେଉଛି ଆର ମୁଖ୍ୟ ରୋଗ ଯେଉଁଟା ଆମେ କନ୍ଦ ଜାତୀୟ ଫସଲରେ ଏଇ କାସାଭାରେ ଦେଖିପାରୁଛେ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ କାସାଭା ଯେଉଁ ରହିଲା ଆପଣଙ୍କର କନ୍ଦ ଜାତୀୟ ଫସଲ, ଆର ମୁଖ୍ୟ କେତେ ଡ୍ୟୁରେସନ୍ ପର୍ଯ୍ୟନ୍ତ ରହୁଛି। ଏ ପାଖାପାଖି 9ରୁ 18 ମାସ ପର୍ଯ୍ୟନ୍ତ ଆମେ ତାକୁ ଇଏ ଯାଇପାରିବ। ଆପଣ ତାପରେ ଆପଣ ତାକୁ ଅମଳ କରିପାରିବେ ଏବଂ ଏ ଗଛର ହାଇଟ୍ ଆପଣଙ୍କର ପାଖାପାଖି 5 ଫୁଟ ପର୍ଯ୍ୟନ୍ତ ହେଇପାରିବ, ଆକର୍ଡ଼ିଂ ଟୁ ଆପଣଙ୍କର ଜମି ମାନେ ଗ୍ରୋଥ୍ ଏବଂ ଆପଣଙ୍କର ଫର୍ଟିଲିଟି ଷ୍ଟାଟସ୍ ଉପରେ ବି ନିର୍ଭର କରୁଛି। ଆପଣ 4.5 ଫୁଟ ହେଇପାରିବ, 5 ଫୁଟ ହେଇପାରିବ ପର୍ଯ୍ୟନ୍ତ 9ରୁ 18 ମାସ ଭିତରେ ଇଏ ଅମଳ ହେବ। କନ୍ଦକୁ କେମିତି ଅମଳ କରିବା? ଆପଣ ଦେଖିବେ ଯେତେବେଳେ ଗଛଟି ପୁରା ଶୁଖି ଆସିବ ଏବଂ ବଡ଼ ଡେଙ୍ଗା ହେଇକିରି ଆପଣଙ୍କ ଢଳିବାକୁ ଆରମ୍ଭ କରିବ, ଆପଣ ତାକୁ କ'ଣ କରିବେ ନା ଗଛ କାଟିକିରି ଏବଂ ତାକୁ ଖୋଳିକିରି କନ୍ଦ ତକ ଅମଳ କରିବେ। ତାର ଯେଉଁ ମୁଖ୍ୟ ଯେଉଁ ଷ୍ଟେମ୍ ରହିଲା ଆପଣଙ୍କ ତାକୁ କାଟିଦେବେ, ତଳେ ଯେଉଁ କନ୍ଦ ଆପଣ ମାଟି ଭିତରକୁ ଯାଇଥିବ ତାକୁ ଖୋଳିକିରି ବାହାର କରିବେ ଏବଂ ତାକୁ କିଛି ସମୟ ଶୁଖେଇଲା ପରେ ଆପଣ ତାକୁ ଆଣିକିରି ଘରେ ରଖିପାରିବେ ଏବଂ ତାକୁ କ'ଣ କରିବେ ନା ଭଲସେ ଧୁଆ ଧୁଇ କରିକିରି ପ୍ୟାକିଂ କରିକିରି ବଜାରରେ ବିକିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଛେଳି ମେଣ୍ଢା ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଅନ୍ୟାନ୍ୟ ଗୃହପାଳିତ ପଶୁମାନଙ୍କ ପରି ମେଣ୍ଢାକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଧରିଥାଏ। ଉପଯୁକ୍ତ ଯତ୍ନ ନେଲେ ଛେଳିକୁ କିଛି ରୋଗ ହୁଏ ନାହିଁ। ତଥାପି ଆଜି ଆସନ୍ତୁ ଜାଣିବା ମେଣ୍ଢାକୁ କି କି ରୋଗ ହୋଇଥାଏ, ଏହାର ପ୍ରତିକାର କିପରି କରିବା, ସେହି ବିଷୟରେ ଆଲୋଚନା କରିବା।
ଶୀତଦିନେ ସାଧାରଣତଃ ଅତ୍ୟଧିକ ଥଣ୍ଡା ପ୍ରବାହ ଯୋଗୁଁ ଏବଂ ଘନ କୁହୁଡ଼ି ହେଉଥିବା ଯୋଗୁଁ, ତତ୍ସହିତ ବେଳେବେଳେ ଝିପିଝିପି ବର୍ଷା ହେଉଥିବା ଯୋଗୁଁ ପରିବେଶରେ ଥଣ୍ଡାମୟ ପରିବେଶ ହୋଇ ଆମର ଛେଳି ମେଣ୍ଢାମାନଙ୍କ ବେଳେବେଳେ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହି ନିମୋନିଆ ରୋଗରେ ଆକ୍ରାନ୍ତ ହେବାର ଲକ୍ଷଣ କ'ଣ ନା ଛେଳିଗୁଡ଼ିକ ଘୁମେଇକି ରହିଥାନ୍ତି, ଶରୀରର ତାପମାତ୍ରା ବୃଦ୍ଧି ପାଇଥାଏ ଏବଂ ଛେଳିଗୁଡ଼ିକ ନ ଖାଇ ନ ପିଇ ଗୋଟିଏ ଜାଗାରେ ବସିକି ରୁହନ୍ତି ଏବଂ ବେଳେବେଳେ ଛିଙ୍କ କାଶ ହୋଇଥାଏ ଏବଂ ନାକରୁ ସିଙ୍ଗାଣି ବୋହିଥାଏ। ଏବଂ ଯେଉଁ ସୁସ୍ଥ ଛେଳିଗୁଡ଼ିକ ଏହି ଆକ୍ରାନ୍ତ ଛେଳିଙ୍କ ସଂସ୍ପର୍ଶରେ ଆସିଲେ ଏଗୁଡ଼ିକ ଅନ୍ୟମାନଙ୍କୁ ବି ନିମୋନିଆ ରୋଗ ବ୍ୟାପିଥାଏ। ବିଶେଷ କରି ଛେଳି ଓ ମେଣ୍ଢାର ଛୋଟ ଛୁଆ ବା ଶାବକମାନେ ଏହି ରୋଗରେ ବେଶୀ ଆକ୍ରାନ୍ତ ହୋଇଥାନ୍ତି ଏବଂ ତାଙ୍କର ମୃତ୍ୟୁହାର ମଧ୍ୟ ଅଧିକ ହୋଇଥାଏ। ତେଣୁ ଆମେ ଏଥିପ୍ରତି ଧ୍ୟାନ ଦେଇ ଆମର ଗୁହାଳ ଗୁଡ଼ିକୁ ଥଣ୍ଡା ପ୍ରବାହରୁ ରକ୍ଷା କରିବା ପାଇଁ ଆମେ ଗୁହାଳର ଫାଙ୍କା ସ୍ଥାନରେ ଆମେ ଅଖା କିମ୍ବା ପଟା କିମ୍ବା ପାଲ ଦ୍ୱାରା ଦେଇ ଢାଙ୍କିବା। ତତ୍ସହିତ ଅତ୍ୟଧିକ ଶୀତ ପ୍ରବାହ ସମୟରେ ଆମେ ଗୁହାଳ ମଧ୍ୟରେ ରୁମ୍ ହିଟର, ଇଲେକ୍ଟ୍ରିକ୍ ବଲ୍ବ କିମ୍ବା କାଠ ନିଆଁ କରି ଗୁହାଳଟିକୁ ଉତ୍ତପ୍ତ ରଖିବା। କିନ୍ତୁ ଆମକୁ ଧ୍ୟାନ ଦେବାକୁ ହେବ ଯେ ଯେପରି କୌଣସି ପଶୁ ସେଇ ଇଲେକ୍ଟ୍ରିକ୍ ହିଟର କିମ୍ବା କାଠ ନିଆଁ ସଂସ୍ପର୍ଶରେ ନ ଆସନ୍ତି ଓ ଯଦି ଆମେ କାଠ ନିଆଁ କରୁଛେ ତା'ର ଧୂଆଁଟି ଯେମିତି ଗୁହାଳ ବାହାରକୁ ଭଲ ଭାବରେ ନିର୍ଗତ ହୋଇପାରିବ, ନଚେତ୍ ଶ୍ୱାସରୁଦ୍ଧ ହୋଇ ଆମର ପଶୁଗୁଡ଼ିକ ମୃତ୍ୟୁମୁଖରେ ପଡ଼ିପାରନ୍ତି। ତେଣୁ ଏଇ ଦିଗକୁ ଆମେ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇଥିବା ଆମର ଛେଳିମାନଙ୍କୁ ଆମେ ଅଲଗା ରଖିବା ସୁସ୍ଥ ଛେଳିମାନଙ୍କ ଠାରୁ ଏବଂ ସେଇ ନିମୋନିଆ ରୋଗ ପାଇଁ ଆମେ ପ୍ରାଣୀ ଚିକିତ୍ସକ ସାଙ୍ଗରେ ପରାମର୍ଶ କରି ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଇବା। ଏହାପରେ ଆମେ ଜାଣିବା ଛେଳିମାନଙ୍କର ଶୀତଦିନେ କେଉଁ ପ୍ରକାର କୃମି ସାଧାରଣତଃ ଦେଖାଯାଇଥାଏ। ସାଧାରଣତଃ ଆମେ ଦେଖିଥାଉ ବର୍ଷା ଋତୁ ପରେ ପରେ ଆମର ଏବେ ଶୀତ ଋତୁ ଆସିଯାଉଛି।
ଏବଂ ଏହି ବର୍ଷା ଋତୁ ସମୟରେ ବିଲ, ପଡ଼ିଆ ଏଗୁଡ଼ିକ ସନ୍ତସନ୍ତିଆ ଥାଆନ୍ତି। ତେଣୁ ସେ ସମୟରେ ବିଭିନ୍ନ ପ୍ରକାର କୃମିର ଯେଉଁ ଅଣ୍ଡା ଗୁଡ଼ିକ ରହିଲେ, ସେଗୁଡ଼ିକ ତାଙ୍କର ବଂଶ ବିସ୍ତାର କରି ଘାସ ପତ୍ର ଏଗୁଡ଼ାରେ ଲାଗି ରହିଥାନ୍ତି। ସେ ସମୟରେ ଛେଳି ମେଣ୍ଢା ଗୁଡ଼ିକ ଯେଉଁ ପଡ଼ିଆରେ କିମ୍ବା ଘାସପତ୍ର ଚରନ୍ତି, ସେଗୁଡ଼ିକ ତାଙ୍କର ପେଟ ଭିତରକୁ ଯାଇ ସେଥିରେ ସଂକ୍ରମଣ ଆରମ୍ଭ କରିଦେଇଥାଏ ଏବଂ ଶୀତ ଦିନ ବେଳକୁ ସେମାନେ ବଂଶ ବିସ୍ତାର କରି ପଶୁମାନଙ୍କଠାରେ ଅଧିକ ସଂଖ୍ୟାରେ ହୋଇଥାନ୍ତି, ଯାହାଫଳରେ କି ଆମର ଠିକ୍ ବର୍ଷା ଦିନେ କୃମି ଅଣ୍ଡା ଛେଳିମାନଙ୍କର ପେଟ ଭିତରକୁ ଯାଇଥାଏ ଏବଂ ଶୀତ ଦିନ ଆରମ୍ଭ ବେଳକୁ ସେଗୁଡ଼ିକ ବଂଶ ବିସ୍ତାର କରି କୃମି ରୋଗର ଲକ୍ଷଣ ଗୁଡ଼ିକ ଦେଖାଇଥାନ୍ତି। ଯେମିତିକି ଛେଳି ଗୁଡ଼ିକ ପତଳା ଝାଡ଼ା ହେଇଥାନ୍ତି, ଅତ୍ୟନ୍ତ ଦୁର୍ବଳ ହୋଇଯାଇଥାନ୍ତି ଏବଂ ଆକ୍ରାନ୍ତ ଛେଳି ଗୁଡ଼ିକ ଦେଖାଯାଏ ଯେ ସେଗୁଡ଼ିକ ସବୁବେଳେ ଗୋଠର ପଛରେ ଚାଲୁଥାନ୍ତି, କାରଣ ଗୋଠ ସାଙ୍ଗରେ ମିଶିକି ଚାଲିବା ପାଇଁ ଯେତିକି ତାଙ୍କର ଶକ୍ତି ଦରକାର, ସେତିକି ତାଙ୍କର ଦୁର୍ବଳ ହୋଇଯାଇଥିବାରୁ ଶକ୍ତି ନଥାଏ। ତା ଛଡ଼ା ଛେଳିଗୁଡ଼ିକର ଆଖି ନେଞ୍ଜରେଇ ଥାଏ, ଯେଉଁଗୁଡ଼ାକି ଆମର ଗୋଟେ ଗୋଟେ ବକଳ ଟାଇପ୍ର ଆମର ତା'ର ମୁହଁରେ ଲାଗି ରହିଥାଏ ଏବଂ ଆକ୍ରାନ୍ତ ଛେଳି ଗୁଡ଼ିକ ଦେଖାଯାଏ ପେଟ ଫୁଲି ଯାଇଥାଏ ଏବଂ ବେଳେବେଳେ ତାଙ୍କର ଥୋମଣି ତଳ ଏବଂ ବେକ ପାଖରେ ଏବଂ ଛାତି ପାଖରେ ପାଣି ଜମି ସେଗୁଡ଼ିକ ଫୁଲି ଯାଇଥାଏ। ତେଣୁ ଆମେ ପ୍ରଥମେ ଶୀତ ଦିନର ଆରମ୍ଭରୁ ଅଗଷ୍ଟ ମାସ ବେଳକୁ ଆମେ ଛେଳି ମେଣ୍ଢାମାନଙ୍କର କୃମି ପାଇଁ ଗୋବର ପରୀକ୍ଷା କରାଇ କୃମି ଔଷଧ ଦେବା ଏବଂ ଛେଳି ଶୀତ ଦିନ ପରେ ଆଉ ଥରେ ଯେତେବେଳେ ଜାନୁଆରୀ ମାସ ବେଳକୁ ଆମେ ଆଉ ଥରେ ଗୋବର ପରୀକ୍ଷା କରାଇବା। ଯଦି ସେତେବେଳେ କୃମି ହେଇଥାନ୍ତି, ତାହେଲେ ଆଉ ଥରେ ଆମେ କୃମି ଔଷଧ ଦେବାର ବ୍ୟବସ୍ଥା କରାଇବା। ଏହାଛଡ଼ା ଶୀତ ଦିନର ଶେଷ ବେଳକୁ, ଜାନୁଆରୀ ମାସ ବେଳକୁ ସାଧାରଣତଃ ଦେଖାଯାଇଥାଏ ଛେଳି ଗୁଡ଼ିକର ଯାଦୁ ହେଇଥାଏ। ଏଇଟା ପ୍ରକୃତରେ ଯାଦୁ ନୁହେଁ, ଏଇଟା ଗୋଟେ ଟିଙ୍କ ଉଙ୍କୁଣି ଜନିତ ରୋଗ, ଯାହାଫଳରେ ଛେଳି ଗୁଡ଼ିକର ଦେହରୁ ରୁମ ଗୁଡ଼ାକ ଝଡ଼ିଯାଇ ସେମାନେ ବହୁତ ଶୁଖିଲା ଦେଖାଯାଆନ୍ତି ଏବଂ ଆକ୍ରାନ୍ତ ଛେଳି ଗୁଡ଼ିକ ରକ୍ତହୀନତାର ଶିକାର ହୋଇ ଦୁର୍ବଳ ହୋଇ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏବଂ ଦେଖାଯାଏ ଯେ ଛେଳିମାନଙ୍କର ଲାଞ୍ଜରେ ଗୋଟିଏ ହେଲେ ବି ରୁମ ନଥାଇ ଶୁଖିଲା ଗଛ ଡାଙ୍ଗ ଭଳି ଦେଖାଯାଇଥାଏ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ପଶୁ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଛେଳିଗୁଡ଼ିକୁ ଏକ ମେକ୍ଟିନ୍ ଇଞ୍ଜେକ୍ସନ୍ ମିଳେ, ସେଇ ଇଞ୍ଜେକ୍ସନ୍ ଦେବାର, ଆଇଭରମେକ୍ଟିନ୍ ଇଞ୍ଜେକ୍ସନ୍ ଦେବାର ବ୍ୟବସ୍ଥା କରାଇବା। ବେଳେବେଳେ ଏହା 7 ଦିନ ପରେ ଆଉ ଥରେ ଦେବା ପାଇଁ ପଡ଼ିଥାଏ। ତା ଫଳରେ ଛେଳିଗୁଡ଼ିକ ମେଞ୍ଜ କୁହନ୍ତି ବା ଏଇଟା ଯାଦୁ କୁହନ୍ତି, ସେ ରୋଗରୁ ମୁକ୍ତ ପାଇ ସୁସ୍ଥ ସବଳ ଏବଂ ଚିକ୍କଣ ଦେଖାଯାଇଥାନ୍ତି। ଆମେ ଛେଳିଗୁଡ଼ିକୁ ନିୟମିତ ଭାବରେ ସୁଷମ ଖାଦ୍ୟ, ସ୍ୱଚ୍ଛ ପିଇବା ପାଣି ଇତ୍ୟାଦି ଆମେ ଦେବା ଏବଂ ଏହି ଶୀତଦିନେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ ଆମେ ନିୟମିତ ଭାବରେ ଛେଳି ମେଣ୍ଢାମାନଙ୍କୁ ଖାଦ୍ୟରେ ମିନେରାଲ ମିକ୍ସଚର୍ ଏବଂ ପିଇବା ପାଣି ବା ଖାଦ୍ୟରେ ମଲ୍ଟିଭିଟାମିନ୍ ଦ୍ରବଣ ଆମେ ଦେବା, ଯାହାଫଳରେ କି ଛେଳିଗୁଡ଼ିକ ସୁସ୍ଥ ରହି ତାଙ୍କର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଥାଏ। ଆଉ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ଛେଳି ମେଣ୍ଢାମାନଙ୍କୁ କମ୍ ସ୍ଥାନରେ ବା ଗୋଟିଏ ଛୋଟ ଗୁହାଳରେ ଯେପରି ଅଧିକା ପଶୁ ଆମେ ନ ରଖୁ। ଯଦି ଆମେ ଏପରି କରିବା, ତାହେଲେ ଗୋଟିଏ ଛେଳିର ଛିଙ୍କ କାଶରୁ ଆମର ସମସ୍ତ ପଶୁଗୁଡ଼ିକ ଆକ୍ରାନ୍ତ ହୋଇପାରିବେ। ଆଉ ତା ମଧ୍ୟରେ ଯେଉଁଠି ଛୋଟ ଘରରେ କମ୍ ବାୟୁ ଚଳାଚଳ ସୁବିଧା ଥାଏ ଏବଂ କମ୍ ବାୟୁ ଜାଗା ଧରିଥାଏ, ତେଣୁ ସେ ସମୟରେ ଏଇ ଭୂତାଣୁ କିମ୍ବା ଜୀବାଣୁ ନିମୋନିଆର ସମସ୍ତ ଛେଳିଗୁଡ଼ିକୁ ଆକ୍ରାନ୍ତ କରିଥାନ୍ତି। ତେଣୁ ଆମେ ଧ୍ୟାନ ଦେବା ଯେ ଯେମିତି ଆମର ଛେଳି ମେଣ୍ଢା ଗୁଡ଼ିକ ଆମର ଖୋଲା ଏବଂ ସ୍ୱଚ୍ଛ ଗୁହାଳ ପରିବେଶ ମଧ୍ୟରେ ରୁହନ୍ତି। ପ୍ରଥମେ ଆମେ ଯେତେବେଳେ ସକାଳୁ ଛେଳି ମେଣ୍ଢାମାନଙ୍କୁ ବାହାର କରିବା, ଆମେ ଚରାଇବାକୁ ସିଧାସଳଖ ନ ନେଇ ଆମେ କଅଁଳ ଖରାରେ କିଛି ସମୟ ରଖିବା। ତାପରେ କାକର ଛାଡ଼ି ସାରିବା ପରେ ଆମେ ଜଙ୍ଗଲ କିମ୍ବା ଚାରଣ ଭୂମିକୁ ତାଙ୍କୁ ଚରାଇବାକୁ ନେବା। ତେଣୁ ମୋର ସମସ୍ତ ଚାଷୀ ଭଉଣୀମାନେ ଭାଇମାନଙ୍କୁ ଅନୁରୋଧ, ଉପରୋକ୍ତ ଆମର ବର୍ଣ୍ଣିତ ବିଭିନ୍ନ ପ୍ରକାର ଶୀତଦିନେ ଦେଖାଯାଉଥିବା ରୋଗ ଏବଂ ତାର କୃମି ଏସବୁ ବିଷୟରେ ସବିଶେଷ ଧ୍ୟାନ ଦେଇ ଏହାର ନିୟମିତ ଚିକିତ୍ସା ଏବଂ ଟୀକାକରଣ ବ୍ୟବସ୍ଥା କରାଇବେ, ଯାହାଫଳରେ ଆମର ଜାନୁଆରୀ ଫେବୃଆରୀ ବେଳକୁ ନୂଆ ବର୍ଷ, ବଡ଼ ଦିନ ଏବଂ ବିବାହ ଋତୁ ଆସୁଥିବା ସମୟରେ ଆମର ଛେଳିମାନଙ୍କର ଉତ୍ପାଦିକ ଶକ୍ତି ବଢ଼ାଇ, ସେମାନଙ୍କର ଓଜନ ବଢ଼ାଇ ଆମେ ଭଲ ଦୁଇ ପଇସା ରୋଜଗାର କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଥର ଗ୍ରାମର ଚାଷୀ ସର୍ବେଶ୍ୱର ମହାରଣା, ସେ ବୈଜ୍ଞାନିକ ପଦ୍ଧତିରେ ଢିଙ୍ଗିରି ଛତୁ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଶୀତଦିନେ ଆମର ଚାଷୀମାନେ ଜାଣିଛନ୍ତି ଯେ ଧିଙ୍ଗିରି ଛତୁ ଆମେ ଚାଷ କରୁ। ଦୁଇ ପ୍ରକାର ଛତୁ ଆମେ ଚାଷ କରିଥାଉ ଓଡ଼ିଶାର ଜଳବାୟୁରେ। ଆମର ଗୋଟେ ଧିଙ୍ଗିରି ଛତୁ, ଆଉ ଗୋଟେ ହେଲା ପାଳ ଛତୁ। ତ ପାଳ ଛତୁ ଚାଷ ଆମେ ବର୍ଷା ଦିନରେ କରିଥାଉ ଏବଂ ମାର୍ଚ୍ଚରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ଚାଷ କରିଥାଉ। ଏବଂ ଧିଙ୍ଗିରି ଛତୁ ଚାଷ ଆମେ ଅକ୍ଟୋବରରୁ ଆରମ୍ଭ କରିକିରି ଫେବୃଆରୀ ପର୍ଯ୍ୟନ୍ତ ଏଇ ଚାଷ ହୋଇଥାଏ। ତେଣୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସେ ଧିଙ୍ଗିରି ଚାଷ ଆରମ୍ଭ କରିଥିଲେ, ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିବା ଫଳରେ ତାଙ୍କର ଯେଉଁ କିଛିଟା ବେଡ଼୍ ପକାଇଥିଲେ, ସେ ବେଡ଼୍ ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରଥମେ ଜାଣିବାକୁ ପଡ଼ିବ ଆମକୁ ଧିଙ୍ଗିରି ଛତୁ ଚାଷଟା ଆମେ କିପରି କରିବା। ଯଦି ଆମେ ସାଇଣ୍ଟିଫିକ୍ we ବା ବୈଜ୍ଞାନିକ ପରାମର୍ଶ ନେଇକରି ବା ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଯଦି ଆମେ ଧିଙ୍ଗିରି ଛତୁ ଚାଷ କରିବା, ନିଶ୍ଚିନ୍ତ ଭାବରେ ଆମେ ଅଧିକା ଉତ୍ପାଦନ କରିପାରିବା। ଆମର ଯେଉଁ ବେଡ଼୍ ନଷ୍ଟ ହୋଇଯାଉଛି, ସେ ପ୍ରକାର ସମସ୍ୟା ରହିବନି। ତେଣୁ ଧିଙ୍ଗିରି ଛତୁ ଚାଷ ସାଧାରଣତଃ ଆମର ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ ଏବଂ ଏଇଟା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଚାଷ କରାଯାଇଥାଏ। ଆକ୍ଚୁଆଲି ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର୍ ଯଦି ରହେ, ତାହେଲେ ଏଇ ଛତୁଟି ଭଲ ଫଳେ, ତା'ର ଅପ୍ଟିମମ୍ ଟେମ୍ପରେଚର୍। ତେଣୁ ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ କ'ଣ କ'ଣ ସବୁ ଏଇସବୁ ଜିନିଷକୁ ନେଇକରି ହିଁ ଆମେ ଏଇ ଚାଷ କରିବା। ପ୍ରଥମତଃ ଛତୁ ଚାଷ ପାଇଁ ନଡ଼ା ହିଁ ଆବଶ୍ୟକ। ତେଣୁ ନଡ଼ା ପାଇଁ ଗୋଟେ ଯଦି ବେଡ଼୍ ଢିଙ୍ଗିରି ଛତୁ ଚାଷ କରିବା, ମିନିମମ୍ ଆମେ 2 କେଜି ନଡ଼ା ଦରକାର ହେଇଥାଏ। ତାପରେ ଗୋଟେ ମଞ୍ଜି, ଯେଉଁ ମଞ୍ଜିର ମିନିମମ୍ ଅତି କମ୍ରେ 200 ଗ୍ରାମ ଆମେ ମଞ୍ଜି ନେବା। ତା ଛଡ଼ା ଆମର ଗୋଟେ ପଲିଥିନ୍ ଦରକାର ହେଉଛି, ଗୋଟେ ନଡ଼ା କଟା ଯନ୍ତ୍ର, ଆମେ ଯେଉଁ ଛୋଟ ଛୋଟ ଯେଉଁ ଭୁସି କଟାଏ, ଭୁସି କଟା ବାଗିଆ ଗୋଟେ ନଡ଼ା କଟା ଯନ୍ତ୍ର। ତେଣୁ ପ୍ରଥମେ ଆମେ ଯେଉଁ ନଡ଼ା ନେଲେ, ତାକୁ ଭଲ ଭାବରେ ତାକୁ କାଟିଦେବା ଛୋଟ ଛୋଟ ପିସ୍ କରି, ସେ ବା 1ରୁ 2 ଇଞ୍ଚ ଆମେ ଲମ୍ବାର ସେ ନଡ଼ା ସବୁ କାଟିଦେବା। କାଟି ସାରିଲା ପରେ ତାକୁ ନେଇକରି ଗୋଟେ ପଲିଥିନ୍ ବସ୍ତାରେ ପୂରେଇବା। ପୂରେଇକିରି ତାକୁ ଭଲ ଭାବରେ ମୁହଁ ବାନ୍ଧି ଦେଇକିରି ତାକୁ ଗୋଟେ ଜାଗାରେ ବତୁରେଇବା। ସଫା ପାଣିରେ ଆମେ ଯଦି ସବୁବେଳେ ବତୁରେଇବା କିମ୍ବା କୁଣ୍ଡରେ ଯଦି ଆମେ ବତୁରେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅମଳ ଅଧିକା ହେଇଥାଏ। ଏବଂ ଏ ଯେମିତି ଆମର ଚାଷୀ ଭାଇ ଦେଖାଉଛନ୍ତି, ଯେଉଁ ପ୍ରକାରର ଗ୍ରୀନ୍ ଗ୍ରୀନ୍ ବା ସବୁଜ ହେଇଯାଇଛି ଆମର ଛତୁ ବେଡ଼୍ଟି, ସେଇ ପ୍ରକାର କଣ୍ଟାମିନେସନ୍ ଆସିଥାଏ। ତେଣୁ ସଫା ପାଣିରେ ଆମେ ସବୁବେଳେ ଆମର ନଡ଼ାକୁ ବତୁରେଇବା ଦରକାର। ତେଣୁ ଯଦି ଆମେ ସନ୍ଧ୍ୟାବେଳେ ବତୁରେଇବା, ତାହେଲେ ଭୋରୁ ଭୋରୁ ଆମେ କାଢ଼ିଦେବା, କାଢ଼ିକିରି ତାକୁ ଡେରିଦେବା, ତା ଦେହରୁ ପାଣି ନିଗିଡ଼ି ଯିବ। ନିଗିଡ଼ିବାର ଘଣ୍ଟେ ପରେ ଆମେ ଯଦି ସେଇ ଯେଉଁ ଅଖା ମଧ୍ୟରେ ଆମେ ଯଦି ଗରମ ପାଣି କରିକିରି ତା ଦେହରେ ଢାଳିଦେବା, ତାହେଲେ ବିଭିନ୍ନ ପ୍ରକାର ଅପକାରୀ ଫିମ୍ପି ଯେଉଁ ଥିବେ ସେଗୁଡ଼ା ସବୁ ନଷ୍ଟ ହେଇଯିବ ଏବଂ କଣ୍ଟାମିନେସନ୍ ଆଉ ହେବାର ଚାନ୍ସ କମ୍ ଥାଏ। ଏବଂ ତାକୁ ନେଇକରି ଗୋଟେ ଚଟାଣରେ ପଲିଥିନ୍ ଉପରେ ଭଲ ଭାବରେ ଖେଳେଇଦେବା। ଖେଳେଇ ଦେଇ ସାରିଲା ପରେ ତା ଦେହରୁ ଆସ୍ତେ ଆସ୍ତେ ଆମେ ଦେଖିବା ପବନ ବାଜିକିରି, ଖରାରେ ଆପଣ କେବେ ଶୁଖେଇବେନି, ତେଣୁ ଛାଇରେ ସବୁବେଳେ ଆମେ ଶୁଖେଇବା ଏବଂ ତା ଦେହରୁ ପବନ ବାଜିକିରି ଜଳୀୟ ଅଂଶ କମିଯିବ। ଯେତେବେଳେ ଆମର 65 ଭାଗ ଜଳୀୟ ଅଂଶ, ଅର୍ଥାତ୍ ଜାଣିବାକୁ ହେଲେ ଆମକୁ ଯେ ଯେତେବେଳେ ହାତ ପାପୁଲି ଓଦା ଲାଗୁଥିବ ଏବଂ ଚୁପୁଡ଼ିଲେ ନଡ଼ାକୁ ପାଣି ବାହାରୁନଥିବ, ସେଇ ଅବସ୍ଥାରେ ହିଁ ଆପଣ ଯଦି ଛତୁ ବେଡ଼୍ ପକାଇବେ, ନିଶ୍ଚିନ୍ତ ଭାବରେ ବହୁ ଭଲ ଛତୁ ଫଳିବ। ବର୍ତ୍ତମାନ ପଲିଥିନ୍ଙ୍କର ଗୋଟେ ଯେଉଁ ଦୁଇ ପଟ ଫାଙ୍କା ଥିବା ପଲିଥିନ୍ ଆଜିକାଲି ବଜାରରେ ମିଳୁଛି ଧିଙ୍ଗିରି ଛତୁ ଚାଷ ପାଇଁ, ସେଇ ଯେଉଁ ପଲିଥିନ୍ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେ ପଲିଥିନ୍ର ତଳ ମୁହଁକୁ ଆପଣ ବାନ୍ଧିଦେବେ, ବାନ୍ଧିକିରି ତା ଦେହରେ ନଡ଼ା ପୁରେଇବେ। ତେଣୁ ଗୋଟେ ନଡ଼ା ପ୍ରାୟ 6 ଇଞ୍ଚ ବଳର ଆମେ ଯଦି ନଡ଼ା ଗୋଟେ ଲେୟାର ଦେବା ଏବଂ ଆମର ଯେଉଁ ମଞ୍ଜି ରଖିଥିବା 200 ଗ୍ରାମ ତାକୁ 4 ଭାଗରେ ବିଭକ୍ତ କରିଦେବା। ପ୍ରଥମ ଭାଗ ମଞ୍ଜିକୁ ପ୍ରଥମ ଲେୟାରରେ ଦେବା ଏବଂ ତାପରେ ଆଉ ଗୋଟେ ଲେୟାର ପୁଣି ଆମେ ନଡ଼ା ଏବଂ ତା ମଧ୍ୟରେ ପୁଣି ସେଇ ଆଉ ଗୋଟେ ଭାଗ ନେଇକରି ମଞ୍ଜି ଦେବା ଏବଂ ଥାର୍ଡ଼ ଲେୟାର ବା ଏଇଟା ହେଉଛି ଶେଷ ଲେୟାର, ତା ଉପରେ ଆମେ 2 ଭାଗ ମଞ୍ଜି ଯେଉଁ ଥିବ ତାକୁ ସମ୍ପୂର୍ଣ୍ଣ ଭାବରେ ଚାରିପଟେ ଦେଇଦେବା, ଚାରିପଟେ ଏବଂ ମଝି ଅଂଶ ଦେଇଦେବା ଏବଂ ତା ଉପରେ ଗୋଟେ ପତଳା 2 ଇଞ୍ଚ ବଳର ଗୋଟେ ପତଳା ଆବରଣ ଦେଇଦେବା ନଡ଼ାର ଏବଂ ତାକୁ କରିକିରି ଉପର ପଲିଥିନ୍କୁ ଭଲ ଭାବରେ ବାନ୍ଧି ଦେଇକିରି ଯଦି ଆମେ ତା ଚାରିପଟେ ଯେଉଁ ବେଡ଼୍ର ପଲିଥିନ୍ ବ୍ୟାଗ୍ ସୃଷ୍ଟି ହେଲା, ଆମର ଯେଉଁ ପଲିଥିନ୍ ବ୍ୟାଗ୍କୁ ଏ ଯେଉଁ ଆମର ଛୋଟ କାଠି କିମ୍ବା ଆପଣଙ୍କର ଯେଉଁ ରହିଛି ଡଟ୍ ପେନ୍, ତା ସାହାଯ୍ୟରେ 15 20ଟା କଣା ଆମେ ଯଦି ଛୋଟ ଛୋଟ ହୋଲ୍ କରିଦେବା, ତାହେଲେ ତା ଦେହରେ ଯେଉଁ ଜଳୀୟ ଅଂଶ ଥିବ ଆଉ ସେସବୁ ବାହାରି ଆସିବ ଏବଂ ବେଡ଼୍ ଭିତରକୁ ବା ବ୍ୟାଗ୍ ଭିତରକୁ ଆମର ପବନ ଚଳାଚଳ ଠିକ୍ ଭାବରେ କରିବ ଏବଂ କଣ୍ଟାମିନେସନ୍ କମ୍ ହେବ। ତାକୁ କରିକିରି ଆମେ ଯଦି ତାକୁ ରଖିଦେବା ଗୋଟେ ଛାଇ ଜାଗାରେ, ଯଦି ଆପଣ ଓପନଲି କରୁଛନ୍ତି ତାହେଲେ ଆପଣ ଏ ପଲିଥି ଯେଉଁ ସେଡ଼ନେଟ୍ ବ୍ୟବହାର କରିକିରି ଉପରେ ସେଡ଼ନେଟ୍ ଲଗାଇ ପାରିବେ କିମ୍ବା ଛାମୁଡ଼ିଆ କରିକିରି ହାତରେ ମଧ୍ୟ ରଖି ପାରିବେ। କିନ୍ତୁ ଏମିତି ରଖିଲେ ଆପଣଙ୍କର 15 7-8 ଦିନ ବେଳକୁ ଆପଣ ଦେଖିବେ ଯେମିତି ଧଳା ପୁରା ସମ୍ପୂର୍ଣ୍ଣ ମାଡ଼ିଯିବ, 11-12 ଦିନ ବେଳକୁ ପିନ୍ ଆସିଯିବ ବା ଯେଉଁ କଢ଼ ଛୋଟ ଛୋଟ ପିନ୍ ହେଡ଼୍ ଷ୍ଟେଜ୍ ଆସିଯିବ ଏବଂ 13-14 ଦିନ ବେଳକୁ ଆମର 15 ଦିନ ବେଳକୁ ଆମେ ଦେଖିବା କଢ଼ ସବୁ ବାହାରିବ। ଯେତେବେଳେ ପଲିଥିନ୍ରେ ଦେଖିବେ ଆପଣ କଢ଼ ସବୁ ବାହାରିଲାଣି, ସେଇ ଅବସ୍ଥାରେ ଆପଣ ପଲିଥିନ୍କି କାଟିଦେବେ।
କାଟି ଦେଇକରି ତାକୁ ନେଇକରି ଗୋଟେ ଜାଗାରେ ପୋତି ଦେବେ। ବ୍ୟାଗ୍ଟି ପ୍ରସ୍ତୁତ ହେଇଥିବ ଆମର, ତାକୁ ନେଇକରି ଗୋଟେ ଜାଗାରେ ଆପଣଙ୍କର ଗୋଟେ ତଳଠୁ ଟିକେ ଉଚ୍ଚାରୁ ନେଇ ରଖିବେ, କିମ୍ବା ତାକୁ ମଧ୍ୟ ଶିକା କରି ମଧ୍ୟ ବାନ୍ଧି ପାରିବେ। ଯଦି ଅଧିକ ବେଡ଼୍ କରୁଛନ୍ତି, ତାହେଲେ ଆମେ ଶିକା ପ୍ରଣାଳୀରେ ଯଦି ତଳକୁ ଉପର ଏମିତି 3 ଲେୟାର 4 ଲେୟାର ମଧ୍ୟ କରିକିରି ଆମେ କରିପାରିବା। ନହେଲେ ନାହିଁ ଆମେ ତଳେ ମଧ୍ୟ ଶହ ଶହ ବ୍ୟାଗ୍ ଆପଣଙ୍କ ରଖିପାରିବା, ଯେମିତି ମାଟିକି ସ୍ପର୍ଶ ନ କରିବ। ଏଇ ଫଳରେ ଆମର 20 ଦିନ ବେଳକୁ ଆମେ ପ୍ରଥମ ଅମଳରେ ଆମେ 700-800 ଗ୍ରାମ ଛତୁ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମକୁ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ। ନମସ୍କାର।